ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୋ ସାଙ୍ଗରେ ଅଛି ପାଖି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଇଚ୍ଛା ଆମର କେଠି ଯାଉଛେ? ମିଠା ଆନତେ ଯାଉଛେ ବିଲୁମାଧିଆ। ତ କମରଦା ଯିବାନି, ଏଇଠି ପାଖରେ ମିଠା ଦୋକାନ ଅଛି, ତ ମିଠା ଆଣିବା ପାଇଁ ଯାଉଛେ। ତ ଆଜି ମୁଁ ଦେଖେଇମି, ମୋ ତ ଖରା ବି ହେଇଛି ବହୁତ ଜୋର। ତ ମୋ ଭାଇକୁ ଆଜି ମୁଁ ଦେଖେଇମି କିଏ ମୋ ଭାଇ। ଆପଣମାନେ ତ ମୋ ଭାଇକୁ ଦେଖିଥିବେନି। ତ ଭିଡ଼ିଓଟି ଆଗ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଗାଇସ୍, ଏଇଟା ହେଉଛି ଆମର ଟ୍ୟୁସନ୍ ସେପଟକୁ। ତ ଏପଟକୁ ପାଖି ଚଲାଉଛି ସାଇକେଲ। ଆମର ଏଠି ଯାଉଛେ, ତ ସାଇକେଲ ଆଜି ଯିବା ଚାଲିଛି। ତ ସିଏ ବାଇକ୍ ଆଣିବ କହୁଥିଲା, ସେଇଟା ମୁଁ ନା କନି। ମୁଁ କହିଲି ନା, ଆଜି ବାଇକ୍ ନେବାନି। ତ ଏପଟେ ଦେଇକି ଯାଉଛି ଆମର, ଦେଖିପାରୁଥିବେ କେତେ ସୁନ୍ଦର। ଆହୁରି ଗୋଟେ ବଢ଼ିଆ ଜାଗା ଅଛି, ସେଠି ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ ବ୍ଲଗ୍ଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ। ଦେଖିପାରୁଥିବେ ଆକୁ ରାସ୍ତା ଆମର ଆଡ଼େ ଗୋଟା ଖରାପ। ପାଖି ଚଲାଉଛି ସାଇକେଲ ପାଖିଲି, ମୁଁ ପଛରେ ବସିଛି। ଏଟା ହେଉଛି ଆମର ଗଣେଶ ମନ୍ଦିର। ତ ଆଜି ପୁରା ଗୋଟେ ଖତରନାକ ପୁରା ବ୍ଲଗ୍ ହବ, ମାନେ ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏପଟେ ଦେଇକି ଯାଉଛି ଆମର, ମାନେ ଆହୁରି ଢେର ବାଟ ହେଲାଣି ଯିବା ପାଇଁ, ତ ଯିବା। ତ ଫ୍ରେଣ୍ଡ ମାନେ, ଆମର ଇଚ୍ଛା ପହଞ୍ଚା ପହଞ୍ଚି ହେଇଗଲେନି। ତ ଏଇଠି ଯିବା, ତାପରେ ପହଞ୍ଚିଯିବା। ଆଉ ଏଇଠି ମୁଁ ପଛରେ ବଇଛି, ପାଖି ଚଲଉଛି ବି, ଦେଖନ୍ତୁ। ତ ଆମର ପହଞ୍ଚା ପହଞ୍ଚି ହେଇଗଲେଣି, ଦେଖାଉଛି ମୁଁ ଆକୁ ରାସ୍ତା। ତ ୟାକୁ ଟିକେ ମିଠା ଦୋକାନ ଅଛି। ବହୁତ ଆଜି ମଜା ହବ, ରିଲ୍ସ ଫିଲ୍ସ କରିବା। ତ ଗାଈ, ସେଠି ମିଠା ଦୋକାନ ପହଞ୍ଚିଛେ। ପାଖି ଚଲ, ମିଠା ନେବା। ମିଠା। ତ ଗାଈ, ସେଠି ମିଠା ନିଆ ସରିଛି। ସେ ବି ମିଠା ନେଇ ନେଇଛି। ଏଥର ଘରକୁ ଯିବା। ତ ଚାଲ ଘରକୁ ଯିବା। ତ ଗାଈ, ସେଠି ପାଖି ରାକ୍ଷୀ ନେଉଛି, ପାଖି ନେଉଛି ରାକ୍ଷୀ। ତ ମୋ ପସନ୍ଦ କରିଛି ଏଟା, ସେ ପସନ୍ଦ କରିଛି ଜଗନ୍ନାଥ। ତା ଭାଇ ପାଇଁ ଜଗନ୍ନାଥ ନିଆହବ। ଏ ଜଗନ୍ନାଥଟା ହିଁ ନେ।
ଗୋଟେ ରୁମ, ଗୋଟେ ସେଇ ରୁମ।
ହଲେଇଲେ ଏ ଦୋକାନ, ରାକ୍ଷୀ ଦୋକାନ।
ଏଇଟା କିରକମ?
ହୁଁ। କେତେ ସୁନ୍ଦର ସୁନ୍ଦର ସବୁ ରାକ୍ଷୀ ଅଛି। ଏଇ ଦିଟା ନେଲା, ଏଇଟା ମୋର ପସନ୍ଦ, ସେଟା ବି ତାର ପସନ୍ଦ। ନେ, କାଢ଼ି ନେ। ମିଠା ରାକ୍ଷୀ ସବୁ ନେଇ ନିଆଯାଇଛି। ଆଉ ଖୁଚୁରା କରିକି ଭରିବିନି କି ରଖିଦେଲେ 20 40 ଟଙ୍କା, 10 ଟଙ୍କା ଦେବେ। ଫୁଲ ରାକ୍ଷୀ ସେଠି ଗୋଟେ ଦେଖିପାରୁଥିବେ, ଭଲ ଭଲ ସବୁ ରାକ୍ଷୀ ଅଛି। ଆଉ ସୋ ଫ୍ରେଣ୍ଡ, ଆଜି ଆମ ଘରେ କ'ଣ ଗୋଟେ ସ୍ପେଶାଲ ତରକାରୀ ଅଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ମୁଁ ରାନ୍ଧି ସାରିଛି। ଏଠି ମୋ ମା ବସିକି ଦେଖୁଛି। ଦେଖନ୍ତୁ ଗାଇସ୍, ଶୁକ୍ତ ତରକାରୀ ହେଉଛି। ଆହୁରି ଦେଖାଉଛି ସବୁ ଜିନିଷ। ଆଜି ସବୁ ବାହୁଣ ମାନେ ଆଉଛନ୍, ଏଇକେ ସବୁ ଦେଉଛନ୍, ଦେଇକି ଖାଲି ପଇସା ନେଉଛନ୍। ତାପରେ ମୋ ଭାଇଟାକୁ ଯାଇନାହିଁ, ଜିମି ବିକାଳକୁ। ତାପରେ ଏଇଠି ମୋ ମା ବସିକି ରାନ୍ଧୁଛି, ଆଉ ତାପରେ ପୁଟୁଳ ଭଜା ହବ। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ, ମୋର ଫେଭରେଟ୍ ତରକାରୀ ଆଜି ହେଉଛି। ତ ଫ୍ରେଣ୍ଡ, କିଏ କିଏ ଶୁକ୍ତ ତରକାରୀ ଖାଇବ କମେଣ୍ଟରେ କୁହ। ଆଉ ରାସ୍ତା ତ ଜାଣ ଆମ ଘରକୁ, ଆଉ ଚାଲି ଆସ ଯଦି ଶୁକ୍ତ ତରକାରୀ।
ପାର୍ସଲ କରି ଦେଇ ପଠେଇବ ଶୁକ୍ତ ତରକାରୀ।
ହୁଁ। ତ ଗାଇସ୍, ଏଇଛୁଙ୍କା ମାନେ 3ଟା 3:30 ହବ। ମୁଁ ଏଇଛୁଙ୍କା ଯାଉଛି ମୋ ଭାଇଟାକୁ।
ରାକ୍ଷୀ ନେଇକି ଯାଉଛି, ତା ଭାଇକୁ ରାକ୍ଷୀ ବାନ୍ଧିମି, ତ ଆପଣମାନଙ୍କୁ ବି ଦେଖେଇମି। ଚାଲନ୍ତୁ। ଏଇପଟେ ହେଉଛି ରାସ୍ତା, ରାସ୍ତା ବହୁତ ଖରାପ, ସେଇପଟେ ଦେଇକି ଯାଇତେ ହେବ। ଗାଇସ୍, ଆଜି ମୋତେ ଢେର ସାରା ପଇସା ମିଳିବ, ରାକ୍ଷୀ ବାନ୍ଧିମି। ଏପଟେ ଦେଖନ୍ତୁ ଗାଇସ୍, ମୋ ଭାଇ ଘରେ ଏଇଛୁଙ୍କା ପହଞ୍ଚିଯିମି। ଏଇପଟେ ଦେଖି ଯାଇତେ ହବ। ଏଇପଟେ ରାସ୍ତା ଅଛି, ଦେଖିପାରୁଥିବେ। ଏପଟେ ଦେଖି ଯିମି, पैसा ही पैसा होगा ଗାଇସ୍, ଆଜି ପଇସା ହିଁ ପଇସା होगा। ତ କେତେ ପଇସା ମିଳୁଛି ଦେଖିବା, ଆଉ ପଇସା ମିଳୁଛି କି ଜାମା ମିଳୁଛି ଦେଖାହବ। ତ ଏଇଠି ଯାଉଛି ମୁଁ ଭାଇ ଘରକୁ। ଦେଖିପାରୁଥିବେ କେତେ କାଦ ରାସ୍ତା, କିନ୍ତୁ ମୋ ଗୋଡ଼ କାଦ ହେଇନାହିଁ। ଦେଖନ୍ତୁ, ମୁଁ ଯାଉଛି, ଯିବା ଯିବା। ତ ମୁଁ ସବୁଦିନ ସକାଳେ ଆସେ ରାକ୍ଷୀ ବାନ୍ଧିବା ପାଇଁ, ଏଥର ଆଇଛି ଖରାବେଳେ, ମାନେ ବିକାଳେ ଆଇଛି। ତ ସେମାନଙ୍କ ରିଆକ୍ସନ୍ଟା କିସ ଦେଖିବା ମୋ ମମି। ତ ଏଇଠି ଯାଉଛି ମୁଁ, ଦେଖିପାରୁଥିବେ ଏଇଠି ଗୁଣ୍ଡୁଚି ମୂଷାକା ଖେଳୁଛି। ଏଇଟା ହେଉଛି ମୋ ମମି ଘର ଘର। ମୁଁ ପହଞ୍ଚିଗଲିନି ମୋ ମମି ଘର ପାଖକୁ। ତେବେ ରାକ୍ଷୀ ବାନ୍ଧିବା ଆଉ। ତ ଗାଇସ୍, ମୋତେ ଲାଗୁଛି ୟାଙ୍କର ସବୁ ଶୋଇଛନ୍। ତ ଗାଇସ୍, ରାକ୍ଷୀ ବାନ୍ଧିକି ଚାଲିସିନି। ତ ମୋତେ 2 ଜଣ ଭାଇକୁ ବାନ୍ଧିନି, ତ 2 ଜଣ ଭାଇ 200 200 400 ଟଙ୍କା ଦେଲେ। ତ 400 ଟଙ୍କା ନେଇକି ମୁଁ ଖୁସିରେ କି ଯାଉଛି। ଆଉ ତ ଘରେ ଯାଇକି ପହଞ୍ଚିଯିବି, ତାପରେ କ'ଣ କ'ଣ ସବୁ ପଇସାରେ ସବୁ କ'ଣ କ'ଣ କିଣିବି ସେଟା ଆପଣମାନଙ୍କୁ ନିଶ୍ଚୟ କହିବି। ତ ଆକୁ ଆହୁରି ମଜା ହେବ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏ ଦେଖନ୍ତୁ, ଏଇଠି ଅଛି କଇଁତ ଗଛ। ମୋତେ କଇଁତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତଳେ ଗୋଟେ ପଡ଼ିଛି, ବାକି ଏଇଟା ହେଉଛି ପୋକା କଇଁତ, ସେଇ ପାଇଁ ଏଟାକୁ ଖାଇ ହେବନି। ତ ଏଛୁଙ୍କା ଘରକୁ ଯିବା। ଘର ଯାଇକି ମୋ ମାଆକୁ ମୁଁ କହିମି, ମୋ ମାଆକୁ ଦେବିନି ପଇସା, ମୁଁ ସବୁ ନିଜେ ରଖିନେମି। ତ ରାସ୍ତା କାଦ ହେଇଛି, ସେପାଇଁ ମୋତେ ତଳକୁ ଚାହିଁ ଚାହିଁକି ଯାଇତେ ପଡ଼ୁଛି। ଆଉ ଏଇ ଦେଖିପାରୁଥିବେ, ସେପଟକୁ ଗଲେ ଝୁମୁରି ଘର ଏକା ଅଛି, ପାଖି ଘର ଅଛି। ତ ସେପଟକୁ ଯିବାନି, ମୁଁ ଚାହେଁ ଘରକୁ ପଳେଇମି, କାରଣ ବହୁତ ଲେଟ୍ ହେଲାନି, ବିକାଳା ହେଇଛି। ତ ଆଉ ଏପଟର ସେଇପାଇଁ ଘରକୁ ପଳେଇମି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା, ଆଉ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡ ମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର, ହେଉଛି ଆଫ୍ରିକା ଜଙ୍ଗଲ, ମାନେ ଏଇଟା ହେଉଛି ଆମ ଘର ବାଡ଼ି। ତ ଏଇଠି ଗଛପତ୍ର ସବୁ ଥିଲା, କିନ୍ତୁ କାଟି ଦିଆ ହେଇଛି। ତ ମୁଁ ଏବେ ଘର ପହଞ୍ଚା ପହଞ୍ଚି ହେଇଗଲିନି। ତ ଦେଖାଉଛି ଆପଣମାନଙ୍କୁ, ଏଇଠି ଆଉ ଗୋଟେ ନୂଆ ଘର ମାନେ ହେଉଛି ଆମ ଘର ପାଖର। ତାପରେ ଆମ ଘର ଏଇଠିରୁ ସେଇଠିକି ଗଲେ ଆମର ଘର। ଆଉ ସେପଟୁ ଗାଡ଼ି ଆଉଛି ବୋଧେ, ହଁ। ତ ଆଉ ଗାଇସ୍, ମୁଁ ଘର ପହଞ୍ଚିଗନି। ୟା ପରେ ମୋ ଖୁରାପାତି ଦିମାଗର କିସ ଆଇଡ଼ିଆ ଅଛି ଦେଖିବା, କ'ଣ ଗୋଟେ ତୁଫାନ ମଚେଇବା ଘର କଥା ଯାଇକି।